ତ ଫ୍ରେଣ୍ଡସ୍, ଫାଇନାଲି ଦମନ ମୁଭି ରିଲିଜ୍ ହେବା ପାଇଁ ଯାଉଛି ଓଡ଼ିଶା ବାହାରେ। ଓଡ଼ିଶାରେ ଦମନ ମୁଭିର ଏତେ କ୍ରେଜ୍ ହୋଇଥିଲା କି ଫାଇନାଲ ଦମନ ମୁଭିର ଡିମାଣ୍ଡ ବହୁତ ବଢ଼ିବାରେ ଲାଗିଛି। ଦମନ ମୁଭି ଆଉ ତ ଆପଣମାନେ ଜାଣିଥିବେ, 4 ନଭେମ୍ବରରେ ରିଲିଜ୍ ହୋଇଥିଲା। 4 ନଭେମ୍ବରରେ ରିଲିଜ୍ ହେଇକି ଦମନ ମୁଭି ବ୍ଲକବଷ୍ଟର ପୁରା ଫାଡ଼ୁଛି। ଆପଣମାନେ ସବୁ ଉଦାହରଣ ଆପଣମାନଙ୍କୁ ଦେଉଛି, ଯାହାକି ଆମ ଭୁବନେଶ୍ୱରରେ ପ୍ରଥମେ ଚାରୋଟି ଶୋ ଥିଲା, ଏବେ ତାର ବଢ଼ିକି 25ଟି ଶୋ ହୋଇସାରିଲାଣି। ତ ଫ୍ରେଣ୍ଡସ୍, ଦମନ ମୁଭିକୁ ଆପଣମାନେ ଏଇ ଉଦାହରଣ ଭାବିକି ଆପଣମାନେ କ୍ରେଜ୍ ଆପଣମାନେ ସବୁ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଦମନ ମୁଭି ଓଡ଼ିଶା ବାହାରେ ରିଲିଜ୍ ହେବା ପାଇଁ ଯାଉଛି, ଯାହାକି ଛଅଟି ସହରରେ ରିଲିଜ୍ ହେବା ପାଇଁ ଯାଉଛି। ଆପଣମାନେ ଯଦି ସେଇ ସହର ପାଖରେ ରହୁଛନ୍ତି, ତାହେଲେ ଏଇ ଦମନ ମୁଭିକୁ ନିହାତି ସପୋର୍ଟ କରନ୍ତୁ। କିନ୍ତୁ ଆପଣମାନଙ୍କୁ ଏହା ହିନ୍ଦୀ ଡବଲିଂରେ ଦେଖିବା ପାଇଁ ମିଳିବନି। ହିନ୍ଦୀ ଡବଲିଂରେ ଏବେ ଚାଲିଛି, ଯାହାକି ଆପଣମାନେ ପରେ ଦେଖିବା ପାଇଁ ପାଇବେ, ତାହାର ପରେ ରିଲିଜ୍ ହେବ। ଏବେ କେବଳ ଆପଣମାନେ ଦମନ ମୁଭିକୁ ସବ୍ ଟାଇଟେଲରେ ଦେଖିପାରିବେ, ଯାହାକି ସେଇ ସିଟିର ନେମ୍ ହେଉଛି ମୁମ୍ବାଇ, ଆହ୍ଲାବାଦ, ଚେନ୍ନାଇ, କୋଲକାତା, ବାଙ୍ଗାଲୋର, ରାୟପୁର। ଏଇ ଛଅଟି ସିଟିରେ ଦମନ ମୁଭିଟି ରିଲିଜ୍ ହେବା ପାଇଁ ଯାଉଛି, ଯାହାକି ଆପଣମାନେ ଯଦି ଏଇ ସହର ପାଖରେ କିମ୍ବା ସିଟି ପାଖରେ ଯଦି ରହୁଛନ୍ତି, ତାହେଲେ ଦମନ ମୁଭିଟି ନିହାତି ଦେଖିବା ପାଇଁ ଯାଆନ୍ତୁ, କାହିଁକିନା ଦମନ ମୁଭିକୁ ଆମର ସପୋର୍ଟ ନିହାତି ଦରକାର। ଆମ ଓଡ଼ିଶାରେ ଯେମିତି ପ୍ରଥମେ କମ୍ ଶୋ ମିଳିଥିଲା, ତାପରେ ଧୀରେ ଧୀରେ ବଢ଼ାଉଛନ୍ତି, ସେମିତି ଯଦି ଆପଣମାନେ ବି ଆମ ରାଜ୍ୟ ବାହାରେ ଯଦି ଏହାକୁ ଏମିତି ସପୋର୍ଟ ଦେବେ, ତାହେଲେ ଧୀରେ ଧୀରେ ବଢ଼ିବା ପାଇଁ ଲାଗିବ। ତ ଫ୍ରେଣ୍ଡସ୍, ଏଇଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଦମନ ମୁଭିଠୁ ଆପଣମାନେ ନିହାତି ଦେଖିବା ପାଇଁ ଯାଆନ୍ତୁ। ଆଉ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ହିନ୍ଦୀ ଡବଲିଂ ଦେଖିବା ପାଇଁ ତାର ଏକ୍ସାଇଟେଡ଼ ଅଛନ୍ତି ନା ନାହିଁ, ଯାହାକି ଆପଣମାନଙ୍କୁ ଓଡ଼ିଶା ବାହାରେ ବି ଦେଖିବା ପାଇଁ ମିଳିବ। ଆଉ ଆପଣମାନେ କମେଣ୍ଟ କରି ଜଣାନ୍ତୁ କି ଆପଣମାନେ କିଏ କିଏ 11 ନଭେମ୍ବର ଦିନ ଯାଉଛନ୍ତି ଶୋ ଦେଖିବା ପାଇଁ, ଯାହାକି ଆମର ଛଅଟି ସିଟିରେ ପଡ଼ିଛି। ଆପଣମାନେ ସେଗୁଡ଼ାକୁ ଦେଖିବା ପାଇଁ ଯାଉଛନ୍ତି କି ନାହିଁ, ଆପଣମାନେ କମେଣ୍ଟ କରି କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଦମନ ମୁଭି ବି ବାହାରେ ରିଲିଜ୍ ହେବା ପାଇଁ ପ୍ଲାନ୍ ଅଛି, ଯାହାକି ହିନ୍ଦୀ ଡବଲିଂ ଏବେ ଚାଲିଛି। କେବେ କ'ଣ ରିଲିଜ୍ ହେବ, ସେମିତି କିଛି ଅଫିସିଆଲ ନୋଟିସ୍ ଆସିନି। ଆସିଲେ ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ରଖିଥାନ୍ତୁ ଏମିତିକା ଅପଡ଼େଟ୍ ପାଇବା ପାଇଁ, ଯାହାକି ଦମନ ମୁଭି ହଉ କିଛି ଆଉ କିଛି ମୁଭି ରିଲେଟେଡ଼ ମୁଁ ସବୁବେଳେ ଏମିତି ଭିଡ଼ିଓ ନେଇ ଆସିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଟାଟା, bye bye, take care.